ଶୁକ୍ରବାର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର 90ତମ ଜୟନ୍ତୀ ଅବସରରେ ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲ ପକ୍ଷରୁ ମହାପୁରୁଷ ଡକ୍ଟର କାଲାମଙ୍କ ଜୟନ୍ତୀ ପାଳନ କରାଯାଇଛି। ବିଦ୍ୟାପୀଠର କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଯାଇ ଷ୍ଟେସନ ଛକସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅନ୍ୟତମ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦର ସଭାପତି ଗିରୀଶ ଚନ୍ଦ୍ର ଦାସ, ମନୋଜ ରାଉତ ପ୍ରମୁଖ ଅତିଥିମାନେ ଯୋଗଦେଇ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମହାପାତ୍ର ତାଙ୍କ ବକ୍ତବ୍ୟରେ ଯୁଗ ପୁରୁଷ ଡକ୍ଟର କଲାମଙ୍କର ବଳିଦାନର ସ୍ମୃତିଚାରଣ କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ତାଙ୍କ ବକ୍ତବ୍ୟରେ ଡକ୍ଟର କଲାମଙ୍କର ପାଦପଦ୍ମରେ ଶତ ପ୍ରଣାମ ପୂର୍ବକ ତାଙ୍କ କୀର୍ତ୍ତିରାଜିକୁ ରୋମନ୍ଥନ କରିଥିଲେ। ବିଧାୟକ ସ୍ୱରୂପ କୁମାର ଦାସ ତାଙ୍କ ବକ୍ତବ୍ୟରେ ଡକ୍ଟର କଲାମଙ୍କର ବାଲେଶ୍ୱରକୁ ଅବଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଗିରୀଶ ଚନ୍ଦ୍ର ଦାସ ବିଦ୍ୟାପୀଠର ଏତାଦୃଶ୍ୟ କାର୍ଯ୍ୟକୁ ସ୍ୱାଗତ କରିବା ସହ ଡକ୍ଟର କଲାମଙ୍କର ସରଳ ଜୀବନଯାପନ ଶୈଳୀରୁ ଯୁବପିଢ଼ିକୁ ଅନୁସରଣ କରିବାର ଅଛି ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାପୀଠର ପ୍ରତିଷ୍ଠାତା ଗଙ୍ଗାଧର ଦାସ କାର୍ଯ୍ୟକ୍ରମ ପୌରୋହିତ କରିବା ସହ ଯୁଗ ଜନ୍ମା ଡକ୍ଟର କଲାମଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଦ୍ୟାପୀଠର ସମ୍ପାଦକ ଭାବଗ୍ରାହୀ ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପିତା ମହାନ୍ତି, ରେହନା ବେଗମ, ଦେବୀଶ୍ରୀ ଗିରି, ରାଧାକୃଷ୍ଣ ମଲ୍ଲିକ, ପ୍ରଜ୍ଞା ପାରମିତା ବାରିକ, ତନିଷା ସାହୁ, ଲକ୍ଷ୍ମୀଧର ପଣ୍ଡା ପ୍ରମୁଖ କର୍ମଚାରୀମାନେ ଡକ୍ଟର କଲାମଙ୍କର ପ୍ରତିମୂର୍ତ୍ତିରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଏପିଜେ ଅବଦୁଲ କଲାମଙ୍କର 90ତମ ଜନ୍ମ ଜୟନ୍ତୀ ଉତ୍ସବ ଉପଲକ୍ଷେ ଆମେ ସମସ୍ତେ ଏଠି ଉପସ୍ଥିତ ରହି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଏଥିରେ ସଦର ବିଧାୟକ ମାନ୍ୟବର ସ୍ୱରୂପ ଦାସଙ୍କ ସହିତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ବାଲେଶ୍ୱର ସହିତ ଏକ ନିବିଡ଼ ସମ୍ପର୍କ ଥିଲା। ଡିଆର୍ଡିଓ, ଆଇଟିଆର୍ଠୁ ଆରମ୍ଭ କରି ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ବାଲେଶ୍ୱର ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ଶୁଭେଚ୍ଛା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନାମରେ ହ୍ୱିଲର ଆଇଲ୍ୟାଣ୍ଡକୁ ନାମକରଣ କରିଥିଲେ। ତେଣୁ ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଉପସ୍ଥିତ ରହି ମାଲ୍ୟାର୍ପଣ କରୁଛୁ।
ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ଦ୍ୱାରା ସମ୍ମାନିତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଆଜି 90ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଡ୍ରିମ୍ ଆଇଡଲ୍ ସ୍କୁଲ ତରଫରୁ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ବ୍ୟବସ୍ଥା ଅଛି, ଆମେ ସମସ୍ତେ ଏକତ୍ରିତ ହୋଇଛୁ। ପ୍ରତ୍ୟେକ ବର୍ଷ ଡ୍ରିମ୍ ଆଇଡଲ୍ ସ୍କୁଲ ଏଠି ପୁଷ୍ପମାଲ୍ୟ ଅର୍ପଣ କରନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି। ଆଜିକା ଦିନରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଯେଉଁ ଆଦର୍ଶ ସାରା ପୃଥିବୀ ପାଇଁ ଦେଇଛନ୍ତି, ସିମ୍ପ୍ଲିସିଟି, ଯଦି ସିମ୍ପ୍ଲିସିଟିର ଉଦାହରଣ ଦିଆଯିବ, ତାଙ୍କଠାରୁ ବଡ଼ ଉଦାହରଣ କେହି ହେବେ ନାହିଁ। ଏବଂ ଯେଉଁ ସାଇଣ୍ଟିଷ୍ଟ ହିସାବରେ ସେ ପରିଚୟ ଦେଇଛନ୍ତି ଭାରତବର୍ଷକୁ, ଯେଉଁ ମିଜାଇଲ୍ ମ୍ୟାନ୍ ହିସାବରେ ସେ ପରିଚୟ ଦେଇଛନ୍ତି, ଆମେ ସମସ୍ତଙ୍କୁ ସେ ଅନୁପ୍ରାଣିତ କରିଛନ୍ତି। ଏବଂ ବିଶେଷ କରି ଆଜିକା ଦିନରେ ଯେଉଁ ୟୁନାଇଟେଡ଼ ନେସନ୍ କହିଛି ଯେ ଆଜି ଆପଣଙ୍କର ୱାର୍ଲଡ଼ ଷ୍ଟୁଡେଣ୍ଟସ୍ ଡେ, ବିଶେଷ କରି ଷ୍ଟୁଡେଣ୍ଟସ୍ମାନଙ୍କୁ ସେ ବହୁତ ତାଙ୍କର ଲାଇଫଷ୍ଟାଇଲରେ ପ୍ରଭାବିତ କରୁଥିଲେ। ଆଶା କରୁଛୁ ଆଗାମୀ ଦିନ ମଧ୍ୟ ତାଙ୍କ ସେ ପ୍ରଭାବ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ରହିବ। ଆଗାମୀ ଯୁବପିଢ଼ି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଦେଶ ପାଇଁ ନିଶ୍ଚୟ କାର୍ଯ୍ୟ କରିବେ।
90ତମ ଜନ୍ମ ଜୟନ୍ତୀ ପାଳନ ଏପିଜେ ଅବଦୁଲ କଲାମଙ୍କର, ପୂର୍ବତନ ରାଷ୍ଟ୍ରପତି ତଥା ମିଜାଇଲ୍ ମ୍ୟାନ୍କୁ ଆମେ ଯାହାକୁ କହୁଛୁ ମିଜାଇଲ୍ ମ୍ୟାନ୍, ଏବଂ ପର୍ଟିକୁଲାରଲି ବାଲେଶ୍ୱର ପାଇଁ ଆଇଟିଆର୍ ପ୍ରତିଷ୍ଠାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଆମେ ତାକୁ ଭୁଲି ପାରିବାନି। ଆମେ ନିଶ୍ଚିତ ଭାବେ ଆଜି ଦିନରେ ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ପ୍ରତ୍ୟେକ ଭାରତୀୟବାସୀ ଗର୍ବ ଅନୁଭବ କରିବା ଦରକାର ଏପିଜେ ଅବଦୁଲ କଲାମ ପାଇଁ।
ଦିନରେ ମୁଁ କ'ଣ କହିବି, ଆଜି ତାଙ୍କର ଜୟନ୍ତୀ ସମାରୋହରେ ଦୁଃଖର ବିଷୟ ଯେ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କୁ ସେ ଭଲ ପାଆନ୍ତି, ପିଲାମାନେ ଆଜି ଅନୁପସ୍ଥିତ ରହୁଛନ୍ତି। କିନ୍ତୁ ଗୋଟିଏ କଥା, ସେ ବାଲେଶ୍ୱର ମାଟି ପାଇଁ ନୁହେଁ କି ଭାରତ ମାଟି ପାଇଁ ନୁହେଁ, ସେ ସାରା ବିଶ୍ୱରେ ଗୋଟିଏ ସୂର୍ଯ୍ୟ, ଦ୍ୱିତୀୟ ସୂର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଅନୁପ୍ରାଣିତ ହେଇକି ଆଜି ବିଶ୍ୱ ଯେ ଚାଲିଛି, ତାଙ୍କରି ପାଇଁ ପରିଚାଳିତ ହେଇକି ଚାଲିଛି। ଭାରତ ମାଟି ପାଇଁ ସେ ଏକ ଜୀବନ ରକ୍ଷକ। ତେଣୁ ତାଙ୍କ ଜୀବନକୁ ପଢ଼ିଲେ ସମସ୍ତେ ନିଶ୍ଚିତ ଭାବରେ ଦିନେ ନା ଦିନ ମଣିଷ ହେବେ, ଏତିକି ମୋର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।